ରାଜ୍ୟରେ 24 ଘଣ୍ଟାରେ 11,086 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବ ଦିନ ଅପେକ୍ଷା ଟେଷ୍ଟିଂ ବଢ଼ିଥିବାରୁ ଆକ୍ଟିଭ ମାମଲା ବି ବଢ଼ିଛି। ପୂର୍ବ ଅପେକ୍ଷା ପ୍ରାୟ 800ରୁ ଅଧିକ ନମୁନା ପରୀକ୍ଷା ହୋଇଥିବାରୁ ସକ୍ରିୟ ମାମଲା ବଢ଼ିଛି। ଖୋର୍ଦ୍ଧାରେ 3469, ସୁନ୍ଦରଗଡ଼ରେ 1416, କଟକରେ 766 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ପାଞ୍ଚୋଟି ଜିଲ୍ଲା ରେଡ୍ ଜୋନ୍ରେ ଅଛି, ସାତ ଜିଲ୍ଲା ୟେଲୋ ଜୋନ୍ରେ ରହିଛି। କେବଳ ଜାନୁଆରୀ ମାସରେ 1889 ହଜାରରୁ ଅଧିକ ମାମଲା ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏବେ ସକ୍ରିୟ ମାମଲା 80 ହଜାରରୁ ଅଧିକ ରହିଛି। ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁର, କଟକ ଓ ବାଲେଶ୍ୱର ରେଡ୍ ଜୋନ୍ରେ ଅଛି। ସଂକ୍ରମଣ ବଢ଼ୁଥିବାରୁ ଏବେ ସୁଦ୍ଧା ଡାକ୍ତରଖାନା ଉପରେ ଚାପ ପଡ଼ିନାହିଁ। ଫେବୃଆରୀ ପରେ ସଂକ୍ରମଣ ତଳକୁ ଖସିପାରେ ବୋଲି ଅନୁମାନ କରାଯାଉଛି। ରାଜ୍ୟରେ 24 ଘଣ୍ଟାରେ 11,086 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବ ଦିନ ଅପେକ୍ଷା ଟେଷ୍ଟିଂ ବଢ଼ିଥିବାରୁ ଆକ୍ଟିଭ ମାମଲା ବି ବଢ଼ିଛି। ପୂର୍ବ ଅପେକ୍ଷା ପ୍ରାୟ 800ରୁ ଅଧିକ ନମୁନା ପରୀକ୍ଷା ହୋଇଥିବାରୁ ସକ୍ରିୟ ମାମଲା ବଢ଼ିଛି। ଖୋର୍ଦ୍ଧାରେ 3469, ସୁନ୍ଦରଗଡ଼ରେ 1416, କଟକରେ 766 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ପାଞ୍ଚୋଟି ଜିଲ୍ଲା ରେଡ୍ ଜୋନ୍ରେ ଅଛି, ସାତ ଜିଲ୍ଲା ୟେଲୋ ଜୋନ୍ରେ ରହିଛି। କେବଳ ଜାନୁଆରୀ ମାସରେ 1889 ହଜାରରୁ ଅଧିକ ମାମଲା ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏବେ ସକ୍ରିୟ ମାମଲା 80 ହଜାରରୁ ଅଧିକ ରହିଛି। ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁର, କଟକ ଓ ବାଲେଶ୍ୱର ରେଡ୍ ଜୋନ୍ରେ ଅଛି। ସଂକ୍ରମଣ ବଢ଼ୁଥିବାରୁ ଏବେ ସୁଦ୍ଧା ଡାକ୍ତରଖାନା ଉପରେ ଚାପ ପଡ଼ିନାହିଁ। ଫେବୃଆରୀ ପରେ ସଂକ୍ରମଣ ତଳକୁ ଖସିପାରେ ବୋଲି ଅନୁମାନ କରାଯାଉଛି।